ପରିସ୍ଥିତି ଯେଉଁଭଳି ଭାବେ ରହିଛି ବିଭିନ୍ନ ଅଞ୍ଚଳରେ, ପ୍ରାୟ ଅନେକ ଅଞ୍ଚଳ ଜଳମଗ୍ନ ଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଏବେ ଆସନ୍ତୁ ଆମେ ଯିବା ଧଉଳି ଅଞ୍ଚଳ, ସେଠି କ'ଣ ପରିସ୍ଥିତି ରହିଛି। ଆଲୋକ ପ୍ରଧାନ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ଧଉଳିର ସ୍ଥିତି କିଭଳି ରହିଛି? କାରଣ ଧଉଳି ନିକଟବର୍ତ୍ତୀ ଅଞ୍ଚଳ, ଯଦିଓ ଧଉଳି ପାହାଡ଼ରୁ ଗୋଟେ ବଡ଼ ମାନେ ଏରିଆଲ ଭ୍ୟୁ ମିଳେ, କିନ୍ତୁ ନିକଟବର୍ତ୍ତୀ ଅଞ୍ଚଳ ବହୁତ ମାତ୍ରାରେ ସେଠି ଦୁର୍ଦ୍ଦଶା ବଢ଼ିଯାଏ। କ'ଣ ସ୍ଥିତି ସେଠି ରହିଛି? ଆଲୋକ, ଶୁଣିପାରୁଛନ୍ତି ମୋତେ? ଆଲୋକ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନି। ଆପଣ ଯେଉଁ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଧଉଳି ଅଞ୍ଚଳର ସ୍ଥିତି, ସେ ଉପରେ ମଧ୍ୟ ଆମେ ନଜର ରଖିଛୁ। ପରବର୍ତ୍ତୀ ସମୟରେ ଆମେ ଫେରିବା ଧଉଳିକୁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ନୟାଗଡ଼ରୁ ଯୋଡ଼ି ହେଉଛନ୍ତି। ନୟାଗଡ଼ର ସ୍ଥିତି ବହୁତ ମାତ୍ରାରେ ପ୍ରଭାବିତ ହେଇଛି, ବହୁତ ମାତ୍ରାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ରେ ପ୍ରଶାସନ ମଧ୍ୟ ଯଥାସମ୍ଭବ ପହଞ୍ଚିବାକୁ ଚେଷ୍ଟା କରୁଛି। ବୈଦ୍ୟଭୂଷଣ, ନୟାଗଡ଼ର ସ୍ଥିତି ସମ୍ପର୍କରେ କ'ଣ ଅପଡେଟ୍?
ଦେଖନ୍ତୁ ଶ୍ରୀବତ୍ସ, ଆମେ ପୂର୍ବ ବୁଲେଟିନ୍ ମାନଙ୍କରେ ଯେଉଁଭଳି ଭାବରେ ଦେଖାଇଥିଲେ, ନୟାଗଡ଼ ଜିଲ୍ଲାର ଗଣିଆ ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଗତକାଲି ଅପେକ୍ଷା ଆଜି ନିଶ୍ଚିତ ଭାବରେ ଜଳ କିଛିଟା କମିଛି, କିନ୍ତୁ ଆପଣ ଯେମିତି ଜାଣନ୍ତି 40ଟା ଗେଟ୍ ହୀରାକୁଦରେ ଖୋଲିବା ପରେ ଆଜି ରାତି ସୁଦ୍ଧା ପୁଣି ଥରେ ବନ୍ୟା ଜଳ ଆସିବ ଏବଂ ଲୋକମାନେ ପୁଣି ଥରେ ଯେଉଁ କିଛିଟା କମିଥିଲା ଆଉ ଥରେ ବଢ଼ିବ ଏବଂ ଲୋକମାନେ ସେଥିପାଇଁ ଆତଙ୍କିତ ହୋଇ ରହିଛନ୍ତି। ଆମେ ଅଛୁ ବର୍ତ୍ତମାନ ଭାପୁର ବ୍ଲକର ମଣିପୁର ଗାଁ ନିକଟରେ, ଯେଉଁଠି ଆପଣ କ୍ୟାମେରା ପର୍ସନ କହିବି ଦେଖେଇବେ, ଯେଉଁଠି ପାଖାପାଖି 1.5 କିଲୋମିଟର ବାଟ ପାଣି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି ରାସ୍ତାରେ। ଲୋକମାନେ କେବଳ ଏଇ ଯେଉଁ ଡଙ୍ଗା ଆମେ ଯେଉଁଥିରେ ଯାଉଛୁ ବର୍ତ୍ତମାନ, ଏଇ ୟାରି ଉପରେ ହିଁ ନିର୍ଭର କରନ୍ତି, ଯିବା ଆସିବା କରିବା ପାଇଁ ଯାଉଛନ୍ତି। ଏବଂ ଯାହା ଆମେ ପୂର୍ବ ବୁଲେଟିନରେ ଜଣାଇଥିଲୁ ଯେ ବିଡ଼ିଓ କହିଥିଲେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଗୋଖାଦ୍ୟ ମଧ୍ୟ ପଠାଯାଉଛି, କିନ୍ତୁ ଆମ ପାଖରେ ଯେଉଁ ମଣିପୁର ଗାଁ ଲୋକ ଅଛନ୍ତି ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆପଣ ଗାଁରେ ଯେଉଁ କେତେ ଦିନ ହେଲା ବନ୍ୟା ଘେରରେ ଅଛନ୍ତି ଏବଂ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, 5-7 ଦିନ ହେଲାଣି ଲୋକ ଟୋଟାଲ ଖାଇବାକୁ ପାଉନାହାନ୍ତି। ଏଇଠି ଦେଖନ୍ତୁ, ମୁଁ ବାହାରେ ଥିଲି, ବର୍ତ୍ତମାନ ଆସିଲି, ଆମ ଘରେ ଟୋଟାଲ ଖାଇବାକୁ ନାହିଁ ଟୋଟାଲ। ଏଇନି ଗଲି ରାସନ କାର୍ଡ଼ ଆଣିବାକୁ, ରାସନ ଆଣିକି ଆସିଲି।
ତ ପ୍ରଶାସନ କହୁଛି ରନ୍ଧା ଖାଦ୍ୟ ଦିଆହେଉଛି ଏବଂ ଗୋଖାଦ୍ୟ ପଠାହେଉଛି, କ'ଣ କହିବେ?
ସାର୍, ରନ୍ଧା ଖାଦ୍ୟ ଟୋଟାଲ ଯାଇନି, ରନ୍ଧା ଖାଦ୍ୟ ଟୋଟାଲ ଯାଇନି, କେବଳ ଯାଇଛି ଗୋଖାଦ୍ୟ ଆଉ ଇଏ ଯାଇଛି, ରିଲିଫ ଯାଇଛି।
ତ ଗୋଖାଦ୍ୟ ଯାଇଛି, ରିଲିଫ ଯାଇଛି, କିନ୍ତୁ ପ୍ରଶାସନ ଯେଉଁ ଦାବି କରୁଛି ରନ୍ଧା ଖାଦ୍ୟ ଦିଆ ହେଇନି ଏପର୍ଯ୍ୟନ୍ତ ବୋଲି, କିନ୍ତୁ ଆହୁରି ଜଣେ ମଣିପୁରର ବାସିନ୍ଦା ଅଛନ୍ତି। ତ ଆପଣ ଯେଉଁ ଯାତାୟାତର କ'ଣ ଅସୁବିଧା ହେଉଛି ଏବଂ କ'ଣ କାହା ଉପରେ ନିର୍ଭର କରୁଛନ୍ତି ଏବଂ ରିଲିଫ ଆପଣଙ୍କ ପାଖରେ ପହଞ୍ଚିଲାଣି କି?
ନାଇଁ ଆଜ୍ଞା, ଆମ ପାଖରେ ରିଲିଫ ଫିଲିଫ କିଛି ପହଞ୍ଚି ନାହିଁ। ଆମର ବିଲବାଡ଼ି, ଆଖୁ ଚାଷ, ଧାନ ଚାଷ, ବାଇଗଣ ଚାଷ ସବୁ ଏରା ବୁଡ଼ିଗଲାଣି। 6-7 ଦିନ ହେଲା ଆମର ସବୁ ବୁଡ଼ିକି ଅଛି, ହେଲେ ଏଠି ଖାଦ୍ୟ ଯୋଗାଡ଼ କିଛି ସମ୍ଭାବନା ନାହିଁ।
ତ ପ୍ରଶାସନ କିନ୍ତୁ କହୁଛି ଯେ ସବୁ ପ୍ରକାର ସୁବିଧା ଦିଆଯାଇଛି ଗାଁକୁ ବୋଲି।
ନାଇଁ ଆଜ୍ଞା, ସେମିତି କିଛି ଆସିନି, କହୁଛନ୍ତି କିନ୍ତୁ ଦେଇନାହାନ୍ତି।
ତ ଶୁଣୁଥିଲେ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ କହୁଛି ଖାଦ୍ୟ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚି ନାହିଁ ବା ରନ୍ଧା ଖାଦ୍ୟ ପହଞ୍ଚି ନାହିଁ। ଏଇ ଯେଉଁ ଡଙ୍ଗା ରହିଛି, ଏଇ ଡଙ୍ଗାଟି ଦିନକୁ ଯେତିକି ଥର ଯିବା ଆସିବା କରୁଛି, ଲୋକମାନେ ସେତିକିରେ ମ୍ୟାକ୍ସିମମ୍ 7ରୁ 8 ଜଣ ଲୋକଙ୍କୁ ନେଇକି ଯାଉଛି ସେପଟକୁ ଏବଂ ଆସୁଛି। ଏହା ଭିତରେ ଲୋକମାନେ ବାହାରକୁ ଆସୁଛନ୍ତି, ବାହାରକୁ ଆସିକି ଯାହା ଖାଦ୍ୟ ବା ପନିପରିବା ଏସବୁ ନେଉଛନ୍ତି। କେବଳ ଯେ ଯାତାୟାତ କଥା କହିବାନି, ଖାଦ୍ୟ କଥା କୁହାଯିବନି, ଜମି ମଧ୍ୟ କୁହାଯିବ। ଯେଉଁ ଚାଷ ଜମି, ଏ ଅଞ୍ଚଳର ଲୋକମାନେ ସାଧାରଣତଃ ଧାନ, ଆଖୁ, ମକା ଏବଂ ପରିବା ଫସଲ ଉପରେ ନିର୍ଭର କରନ୍ତି ଏବଂ ଯେଉଁ ଏକର ଏକର ଜମି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାଣି ସବୁଆଡ଼େ ମାଡ଼ିକି ରହିଛି। ଯେଉଁଠି ଦେଖିବେ 10 ଫୁଟରୁ 11 ଫୁଟ ପାଣି। ତେଣୁ ଏଇ ଯେଉଁ କାଳିଗିରି ନଦୀ ଏବଂ ଯେଉଁ ଆମର ଆପଣଙ୍କର ମହାନଦୀ, ଏଇ ଯେଉଁ ମିଶ୍ରଣ ସ୍ଥଳର ଯେଉଁ ପାଣିଟି, ମହାନଦୀର ପାଣି ଏପଟକୁ ପେଲଉଛି, ଯାହାଫଳରେ କି ଏଭଳି ଅବସ୍ଥା ସୃଷ୍ଟି ହେଇଛି। ମଣିପୁର ଗାଁଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଚାରିପଟେ ତାର ପାଣି ଘେରିକି ରହିଛି।